ଟିକେ ନାଁ କୁହନ୍ତୁ।
ଶିବ ପ୍ରଧାନ, ରାୟଗଡ଼ାରୁ ଆସିଥିଲି।
ରାୟଗଡ଼ା ନାଇଁ? କ'ଣ ହେଲା ଅନୁଭୂତି ଆପଣଙ୍କର ପ୍ରଭୁ ଆଶୀର୍ବାଦ ଦିନ?
ହଁ, ଅନୁଭୂତି ଏଇଆ କି ଯେ ମୋର ବାହାଘର ହେଉନଥିଲା, କୌଣସି କାରଣରୁ ହେଉନଥିଲା, ଏମିତି ଭାଙ୍ଗି ଯାଉଥିଲା, ପ୍ଲସ୍ ହେଉଥିଲା, ଏମିତି ଦେଖା ଚାହାଁରେ ହେଉଥିଲା, ଏମିତି ହେଇକି ବାହାଘରଟା ହେଉନଥିଲା। କିନ୍ତୁ ମୁଁ ସବୁ ନିରାଶ ହେଇଯାଇଥିଲି, ଆମ ଘରେ ବି ସବୁ ନିରାଶ ହେଇଯାଉଥିଲେ ଯେ ବାହାଘର କ'ଣ ଭାଙ୍ଗି ଯାଉଛି ଏସବୁ ନେଇ। ପ୍ରଭୁଙ୍କ ପାଖରୁ ଯେତେବେଳେ ଦୟା ହେଲା, ପ୍ରଭୁଙ୍କ ପାଖକୁ ଆସିଲି, ପ୍ରଭୁଙ୍କ ଶରଣରେ ରହିଲି। ପ୍ରଭୁଙ୍କ ଶରଣରେ ଯେତେବେଳେ ରହିଗଲି, ସେ ଭଗବାନଙ୍କୁ ଡାକିଲି, ସେତେବେଳେ ମୋ ବାହାଘରଟା ହେଇଗଲା। ବାହାଘର ଯେତେବେଳେ ପ୍ରସ୍ତାବ ପଡ଼ିଲା, ଗୋଟେ ଜାଗାରେ ଠିକ୍ ହେଇଗଲା। କିନ୍ତୁ ହେଇଗଲା ପଛେ ଯେ ଦେଖିଲେ ଆଉ ପୁଣି ବିଘ୍ନ ରହିଲା ଯେ ସେ ତାଙ୍କ ଘରେ ତାଙ୍କର କୌଣସି କାରଣରୁ ପ୍ରୋବ୍ଲେମ୍ ହେଲା। ତାଙ୍କର ସେ ଯେଉଁ ମୋ ଯାହାକୁ ବାହା ହେବି, ତାଙ୍କ ଭାଇଟା ଗୋଡ଼ ଆକ୍ସିଡେଣ୍ଟରୁ ତାଙ୍କର ଗୋଡ଼ଟା ଟିକେ ଫ୍ରାକ୍ଚର୍ ହେଇଯାଇଥିଲା। ତ ସେଇ ସମୟରେ ପୁଣି ତାଙ୍କେ ବି ସେପଟ ଦେବା ପାଇଁ ମନା କରୁଥିଲେ। ଏମିତି ହେଇକି କ'ଣ ପୁଣି ପ୍ରଭୁଙ୍କ ପାଖକୁ ଶରଣ ଗଲି। ପ୍ରଭୁ, କ'ଣ କଲ ମୋର ହେଇ ବାହାଘର ଏମିତି ଆରମ୍ଭ ହେଉଥିଲା, ପୁଣି ଭାଙ୍ଗିଦେଲ, ଏସବୁ ଭାଙ୍ଗିଲା ଅବସ୍ଥାରେ ଅଛି, ପହଞ୍ଚିଲାଣି। ତାପରେ କ'ଣ ଅଛି, ପୁଣି ପ୍ରଭୁଙ୍କ ପାଖକୁ ଶରଣ ଆସିଲି। ପୁଣି ଆସିଥିଲି ମୋ ସାଙ୍ଗ ସହିତ ପ୍ରଭୁଙ୍କ ପାଖକୁ ଆସିଥିଲି, ଜଗନ୍ନାଥ ପୁରୀ ଧାମକୁ ଆସିଥିଲି। ଆସିଲାରୁ ପୁଣି ଘରକୁ ଯାଇଛି, ତାଙ୍କେ ବି ସେପଟ ରାଜି ହେଇଗଲେ। ତାଙ୍କେ ବାହାଘର ଘର ଭାଙ୍ଗିଗଲା ପରେ ବି ସେମାନେ ରାଜି ହେଇଗଲେ ଯେ ଆମେ ବାହାଘରଟା କରିଦେବା, ଭଲ ଇଏ ଅଛି ବୋଲି ସେମାନେ କହିଲେ। ଆମ ଘରେ ବି ରାଜି ହେଲେ। ତାପରେ ଦେଖନ୍ତୁ, ଏମିତି ଯୋଗ ହେଲା, ଏମିତି ହେଲା, ସୁରୁଖୁରୁରେ ବାହାଘରଟା ପୁରା ସହଯୋଗରେ ସବୁ ହେଇଗଲା। ଏଇଟା ହେଉଛି ଗୋଟେ ଜୀବନର ଅନୁଭୂତି ହେଇଗଲା। ତାପରେ
ଭଲରେ ଭଲରେ ଯେତେବେଳେ ଆପଣ ଗୋଟେ କଥା ସମ୍ପାଦନ ହେଉଛି, ସବୁ ପ୍ରଭୁଙ୍କ ଆଶୀର୍ବାଦ ନିଜେ ସ୍ୱୀକାର କରୁଛନ୍ତି। ଯେତେ ବିଘ୍ନ ଯେତେ ବାଧା ଆସିଲେ ବି ଯଦି ପ୍ରଭୁ ଅଛନ୍ତି, କିଛି ବାଧା ବିଘ୍ନ ହେବ
ନା, କିଛି ବିଘ୍ନ ନାହିଁ ସେଇଥିରୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ। ସକାଳୁ ଉଠିଲେ କ୍ଷଣିକି ମୁଁ ଜୟ ଜଗନ୍ନାଥ ଟିଭି ପକାଏ। କ'ଣ କି ଗୋଟେ ଭକ୍ତି ମନରେ ରହିଗଲା ସେଇ ପ୍ରଭୁଙ୍କ ପାଖରେ, କ'ଣ ଗୋଟେ ପ୍ରଭୁଙ୍କ ମନରେ ଭକ୍ତି ରହିଗଲା। ମୁଁ ସବୁବେଳେ ସକାଳୁ ଯେତେବେଳେ ଉଠେ, ସବୁ ଜୟ ଜଗନ୍ନାଥ ଟିଭି ପ୍ରଥମେ ପକାଏ, ତାଙ୍କୁ ଜୟ ଜଗନ୍ନାଥ ଟିଭି ଦେଖେ। ଏମିତିକି ମୋ ଯିଏ ସ୍ତ୍ରୀ ଅଛନ୍ତି ତାଙ୍କୁ ବି କୁହେ ଜୟ ଜଗନ୍ନାଥର, ମାଆଙ୍କୁ ବି କୁହେ, ସମସ୍ତେ ଆମର ଘର ଫ୍ୟାମିଲି ସବୁ ଯାକ ଜୟ ଜଗନ୍ନାଥ ଟିଭି ସକାଳୁ ସକାଳୁ ଦେଖୁ। ତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଗୋଟେ ଭକ୍ତିମୟ ପରିବେଶ ହୁଏ। ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ମଙ୍ଗଳ ଆରତୀଠୁ ଆରମ୍ଭ କରିକି ଏସବୁ ଗୁଡ଼ା ଦେଖନ୍ତୁ। କିନ୍ତୁ ପତାକା ଲାଗି ଟିକେ ଦେଖିପାରେନି, ଯେହେତୁ ମୁଁ ଜବ୍ କରୁଛି, ତ ସେଥିପାଇଁ ସେ ପତାକା ଲାଗିଟା ଦେଖିପାରୁନି। ତଥାପି ବେଳେବେଳେ ଚାହିଁଲେ ମୁଁ ମୋବାଇଲରେ କିମ୍ବା ହଉ ଟିଭିରେ ମୁଁ ପତାକା ଲାଗି ଦର୍ଶନଟା ଦେଖିଦିଏ।
ହଉ, ସେମିତି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ କୁହନ୍ତୁ। ଧନ୍ୟବାଦ।